ଯେଉଁ ଅନଲାଇନ୍ ସୁବିଧା ହୁଏ, ମାନେ କାର୍ ହଉ କି ଅଟୋ ହଉ କି ବାଇକ୍ ହଉ, ରାପିଡୋ ସୁବିଧା ବାହାରେ ସବୁ ଅଛି, ରାପିଡୋ ସୁବିଧା, କିନ୍ତୁ ଏଇ ଓଡ଼ିଶାରେ କିଛି ନାହିଁ। କ'ଣ ବୁକିଂ କରିବା ଆମେ ଜାଣି ବି ପାରୁନେ।
କେମିତି ଘରେ ପହଞ୍ଚିବେ କିଛି ଭାବି ପାରୁନାହାନ୍ତି?
ନା, ଲାଷ୍ଟ ଯାହା କହିବେ ଟେମ୍ପୋ ବାଲା, ଅଟୋ ବାଲା, ସେମିତି ପଇସା ଦେଇକି ଯାଇତେ ପଡ଼ିବ, ଆଉ କ'ଣ କରିବା ଆଉ।
ମୁଁ କାଲି ରାତି 9ଟାରୁ ଓହ୍ଲେଇଛି, ରାତି 9ଟାରୁ ଅଛି ଆଉ।
ମାନେ କାଲି ରାତି 9ଟାରେ ଆସି ବସଷ୍ଟାଣ୍ଡରେ ବସିଛନ୍ତି?
ବସଷ୍ଟାଣ୍ଡରେ ଷ୍ଟେସନରେ ଥିଲି, ସକାଳୁ 5ଟା ବେଳକୁ ଆସିଛି।
ଆସିଲା ପାଖରେ ବସ୍ ନାହିଁ?
ନାଇଁ।
ଏଠି ଆଉ ଜଣେ ଭାଇ ମଧ୍ୟ ବ୍ୟାଗ୍ ଧରିକି ବସିଛନ୍ତି। ଭାଇ, କୋଉଠିକି ଯିବେ?
କପ୍ତିପଦା ଯିବି।
ଆସିଲେ କୋଉଠୁ ଆପଣ?
ତାମିଲନାଡ଼ୁରୁ ଆସିଛି।
ଆଉ ଏଠି କ'ଣ ବସ୍ ଚାଲୁଛି ନା ଚାଲୁନି?
ଚାଲୁ ନାହିଁ ବସ୍। ସେତେବେଳୁ ସକାଳୁ 5ଟା ବେଳୁ ମୁଁ ଅପେକ୍ଷା କରିଛି, ବସ୍ ନାହିଁ।
ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆଜି 3 ଦିନରେ ପହଞ୍ଚିଲାଣି ଏବଂ କିଛି ବସ୍ ଯେହେତୁ ଚଳାଚଳ କରୁଛି ଏବଂ ଅଧିକାଂଶ ବସ୍ ଚଳାଚଳ କରୁନଥିବାରୁ ଯାତ୍ରୀମାନେ କୋଉଠି ନା କୋଉଠି ହନ୍ତସନ୍ତ ହେଉଛନ୍ତି। ଏବଂ ଯେଉଁ ରୁଟ୍ରେ ବସ୍ ଯାଉନାହିଁ, ସେଇ ରୁଟ୍ରେ ଯେତେବେଳେ ଲୋକ ଯିବାକୁ ଅଛନ୍ତି, ବସଷ୍ଟାଣ୍ଡ ଆସିଛନ୍ତି, ଅପେକ୍ଷା କରିଛନ୍ତି। ଆଉ ବିଶେଷ କରି ସେମାନେ ଦୂର ଦୂରାନ୍ତରୁ ଆସିଛନ୍ତି, କିଏ ଚେନ୍ନାଇରୁ ଆସିଛନ୍ତି, କିଏ ବାଙ୍ଗାଲୋରରୁ ଆସିଛନ୍ତି। ତ ସେମାନେ ଘରୁ କେମିତି ଯିବେ ସେଇ ଚିନ୍ତାରେ ବର୍ତ୍ତମାନ ବସଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି। ଭାଇ, ଅପେକ୍ଷା କରିଛନ୍ତି, ମାନେ କୋଉଠିକି ଯିବେ?
ଆମେ ଯିବା ଉଦଳା ଯିବା, ଆଉ ଉଦଳା ପାଇଁ ଅପେକ୍ଷା କରୁଛି ବସ୍।
କଣ ବସ୍ ଚାଲୁଛି ନା ଚାଲୁନି?
ବସ୍ ତ କହୁଛନ୍ତି ଚାଲୁଛନ୍ତି, କିଏ କହୁଛି ଚାଲୁନି।
ଆଉ କୋଉଠୁ ଆସିଲେ?
ଆମେ ଆସିଲେ ଚେନ୍ନାଇରୁ ଆଉ।
ସମସ୍ତେ ଯାତ୍ରୀମାନେ ଅପେକ୍ଷା କରିଛନ୍ତି, ଯେହେତୁ ଯିବେ ସେମାନେ, ବସ୍ ନାହିଁ ସେଇ ରୁଟ୍ରେ। ତେଣୁ ଏଇ ମ୍ୟାଡାମ ବସିଛନ୍ତି। ମ୍ୟାଡାମ, କୋଉଠିକି ଯିବେ ଆପଣ?
ମୁଁ ଯିବି ଓଦଳା ଯିବି।
ତ ବସ୍ ଚାଲୁଛି ନା?
ବସ୍ ଚାଲୁନି, ବନ୍ଦ ହେଇଯାଇଛି।
କୋଉଠୁ ଆସିଲେ ଆପଣ?
ତାମିଲନାଡ଼ୁରୁ।
ତାମିଲନାଡୁରୁ ନିଜ ଘରକୁ ଫେରୁଛନ୍ତି?
ଆଜ୍ଞା।
ବସ୍ ଚାଲୁନାହିଁ, ଏବେ କେମିତି କଣ ଯିବେ? କେତେ ଅସୁବିଧା ବର୍ତ୍ତମାନ ଆସି କେତେ
ଅସୁବିଧା ତ ମୁଁ କାଲି ରାତି 9ଟାରୁ ଓହ୍ଲେଇଛି, ରାତି 9ଟାରୁ ଅଛି ଆଉ।
ମାନେ କାଲି ରାତି 9ଟାରେ ଆସି ବସଷ୍ଟାଣ୍ଡରେ ବସିଛନ୍ତି?
ବସଷ୍ଟାଣ୍ଡରେ ଷ୍ଟେସନରେ ଥିଲି, ସକାଳୁ 5ଟା ବେଳକୁ ଆସିଛି।
ଆସିଲା ପାଖରେ ବସ୍ ନାହିଁ?
ନାଇଁ।
ଏଠି ଆଉ ଜଣେ ଭାଇ ମଧ୍ୟ ବ୍ୟାଗ୍ ଧରିକି ବସିଛନ୍ତି। ଭାଇ, କୋଉଠିକି ଯିବେ?
କପ୍ତିପଦା ଯିବି।
ଆସିଲେ କୋଉଠୁ ଆପଣ?
ତାମିଲନାଡ଼ୁରୁ ଆସିଛି।
ଆଉ ଏଠି କଣ ବସ୍ ଚାଲୁଛି ନା ଚାଲୁନି?
ଚାଲୁ ନାହିଁ ବସ୍। ସେତେବେଳୁ ସକାଳୁ 5ଟା ବେଳୁ ମୁଁ ଅପେକ୍ଷା କରିଛି, ବସ୍ ନାହିଁ। ଏପଟେ ଯିବା ଲାଗି ଟେନସନ୍ ଲାଗୁଛି, କେତେବେଳେ ପହଞ୍ଚିବି କେତେବେଳେ ନାହିଁ। ଅନିଦ୍ରା ହେଇକି ଅଛି ବସ୍ ଟ୍ରେନ୍ର, ମାନେ ଅନିଦ୍ରା ହେଇକି ଆସିଛି, ନିଦ ବି ଲାଗୁଛି ଏବେ।
ଆପଣ ଜାଣିଥିଲେ ଯେ ବସ୍ ଚାଲୁଛି କି ଚାଲୁନି? ଆପଣ ଜାଣିନଥିଲେ? ଜାଣିଥିଲେ?
ନାଇଁ, ଜାଣିଥିଲି, 2 ଦିନ ହେଲାଣି ବନ୍ଦ ଥିଲା, ହେଲେ ବି ଆଜି ଚାଲିପାରେ ବୋଲିକିନା ଆଶା ରଖିଥିଲି, କିନ୍ତୁ ଏପର୍ଯ୍ୟନ୍ତ ଚାଲୁନାହିଁ।
ତେବେ କଣ କରିବେ, କେମିତି କଣ ଯିବେ ଘରକୁ?
ଦେଖିବା, କଣ୍ଟାକ୍ଟ କରିବା ଘର ଲୋକକୁ, କେମିତି କ'ଣ ହବ, ଘରକୁ କଲ୍ କଲେ ଯାଇକି।
ହଇରାଣ ହେବାକୁ ପଡୁଛି।
ଆଜ୍ଞା।
ଆପଣ ମଧ୍ୟ ଭାଇ ବସିଛନ୍ତି, କଣ ବସ୍ ଅପେକ୍ଷା କରିକି?
ହଁ, ବସ୍ ଅପେକ୍ଷା କରିକି ବସିଛି। ପୁରୀ, ମୁଁ ଉଦଳା ଯିବି, ପୁରୀରୁ ଆସିଛି, ରାତି 4ରୁ ଆସିଛି। ସବୁ ବସ୍ ଡ୍ରାଇଭରଙ୍କୁ ପଚାରୁଛି, ସେ କୁହନ୍ତି ଆଜି ଷ୍ଟ୍ରାଇକ୍ ଅଛି ସେପଟେ କପ୍ତିପଦା ପଟେ ବସ୍ ଛାଡୁନାହାନ୍ତି। ତ କେମିତି କ'ଣ ଯିବୁ ଉଦଳା, ମୁଁ କିଛି ଜାଣିପାରୁନି। ବସିଛି ତ, ଯାହା ହବ ଆଉ କ'ଣ।
ଭାଇ, ମାନେ ଆପଣ କୋଉଠିକି ଯିବେ?
ଉଦଳା ଯିବା।
ଆପଣ ମାନେ ଉଦଳା ଯିବେ, ବସ୍ ଚାଲୁନି?
ବସ୍ ଚାଲୁନାହିଁ, ବସ୍ ଆସୁଛି କିନ୍ତୁ ବସ୍ ଚାଲୁନାହିଁ।
ଆଉ କୋଉଠୁ ଆସିଲେ ଆପଣ?
ବେଙ୍ଗଲୋରରୁ।
ତ ଘରକୁ କେମିତି ଯିବେ ବର୍ତ୍ତମାନ ଚିନ୍ତା କରୁଛନ୍ତି? ଆପଣ ଜାଣିଥିଲେ ଯେ ବସ୍ ଯିବନି ବୋଲି?
ଆମେ ତ ଫାର୍ଷ୍ଟ ଟାଇମ୍ ଆସିଲେ 3 ବର୍ଷ ପରେ ନା, ସେଥିପାଇଁ।
ତ ପିଲାମାନଙ୍କୁ ଧରିକି ମ୍ୟାଡାମ ଆସିକି ଏତେ ସମୟରେ ଏତେ ଘଣ୍ଟାର ଯାତ୍ରା କରିକି ଆସି ପହଞ୍ଚିଲେ, ତ ଘରକୁ ଯାଇପାରୁନାହାନ୍ତି, ମାନେ କେତେ ହଇରାଣ ହଉଛନ୍ତି?
ହଇରାଣ ତ ହଉଛି, ରାତିରେ
ସୁବିଧା ବି ନାହିଁ ନା। ରାପିଡୋ କିଛି ଆମ ଯେଉଁ ଅନଲାଇନ୍ ସୁବିଧା ହୁଏ, ମାନେ କାର୍ ହଉ କି ଅଟୋ ହଉ କି ବାଇକ୍ ହଉ, ରାପିଡୋ ସୁବିଧା ବାହାରେ ସବୁ ଅଛି, ରାପିଡୋ ସୁବିଧା, କିନ୍ତୁ ଏଇ ଓଡ଼ିଶାରେ କିଛି ନାହିଁ। କ'ଣ ବୁକିଂ କରିବା ଆମେ ଜାଣି ବି ପାରୁନେ।
କେମିତି ଘରେ ପହଞ୍ଚିବେ କିଛି ଭାବି ପାରୁନାହାନ୍ତି?
ନା, ଲାଷ୍ଟ ଯାହା କହିବେ ଟେମ୍ପୋ ବାଲା, ଅଟୋ ବାଲା, ସେମିତି ପଇସା ଦେଇକି ଯାଇତେ ପଡ଼ିବ, ଆଉ କ'ଣ କରିବା ଆଉ। ପଇସା ବି ବେଶୀ କହୁଛନ୍ତି।
ମାନେ ଆପଣ ବସରେ ଯାଇଥିଲେ କେତେ ପଡିଥାନ୍ତା, ଅଟୋ
ମିନିମମ୍
30 ଟଙ୍କା ପଡ଼ିଥାନ୍ତା।
30 ଟଙ୍କା ପଡିଥାନ୍ତା?
ହଁ।
ଅଟୋ ବାଲା କେତେ କହୁଛନ୍ତି?
ଅଟୋ ବାଲା ତ କହିବେ ନା 1800 କହିବେ, 2000, 3000, 5000 କହିଦେଇପାରେ, କାହିଁକିନା ବସ୍ ଯାହା ଇଚ୍ଛା, ତାଙ୍କ ଇଚ୍ଛା ନା, ମୌକା ପାଇଛନ୍ତି ନା, ସେମାନେ ନେବେ ସେମାନେ।
ମନ ଇଚ୍ଛା ନେଉଛନ୍ତି ଅଟୋ। ଯେହେତୁ ବସ୍ ଚଳାଚଳ ହଉନି, ଯେଉଁଠି 30 ଟଙ୍କାରେ ସେମାନେ ପହଞ୍ଚି ପାରିଥାନ୍ତେ, ଏବେ ଅଟୋ ହଉ ବା ଅନ୍ୟ ଗାଡ଼ି ଭଡ଼ା ସେମାନଙ୍କୁ ହଜାର ହଜାର ଟଙ୍କା ଗଣିବା ପାଇଁ ପଡୁଛି। ସେତିକି ମଧ୍ୟ କିଏ ଦେବାକୁ ସକ୍ଷମ ଅଛନ୍ତି, କିଏ ସକ୍ଷମ ନାହାନ୍ତି। ତ ମୋଟାମୋଟି ଯାତ୍ରୀମାନେ ବସଷ୍ଟାଣ୍ଡ ପହଞ୍ଚିକି ହଇରାଣ ହଉଛନ୍ତି, ଯେହେତୁ ବସ୍ ଚାଲୁନି, କେମିତି ଘରେ ପହଞ୍ଚିବେ ସେଇ ଚିନ୍ତାରେ ସେମାନେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।